ନମସ୍କାର। ଆଜି ଆମେ ଗୋଟେ ବହୁତ ପରିଚିତ ଦୃଶ୍ୟ ଆଉ ପରମ୍ପରା ବିଷୟରେ କଥା ହେବା।
ହଁ, ଶ୍ରାବଣ ମାସ ଆସିଲେ ଯୋଉ ଦେଖାଯାଏ ଚାରିଆଡ଼େ ଗେରୁଆ ବସ୍ତ୍ର ଆଉ କାନ୍ଧରେ ବାଉଁଶ।
ଆଉ ସେ ବୋଲବମ୍ ବୋଲବମ୍ ଡାକ, ରାସ୍ତାଘାଟ ପୁରା କମ୍ପି ଉଠେ।
ଏକଦମ, କାଉଡ଼ିଆ ଭାଇମାନଙ୍କର ସେ ଯାତ୍ରା। ତ ଆଜି ଆମେ ସେଇ ବୋଲବମ୍ ବିଷୟରେ ଟିକେ ଗଭୀରକୁ ଯିବା।
ହଁ, ମାନେ ମୁଖ୍ୟତଃ ଏଇଟା ଶ୍ରାବଣ ମାସରେ ହିଁ କାହିଁକି ପାଳନ କରାଯାଏ, ଏହାର କ'ଣ ବିଶେଷତ୍ୱ ଅଛି?
ଦେଖନ୍ତୁ, ଏଇଟା ପ୍ରକୃତରେ ଗୋଟେ ଅଦ୍ଭୁତ ଆଧ୍ୟାତ୍ମିକ ଯାତ୍ରା। ଲକ୍ଷ ଲକ୍ଷ ଲୋକ, ମାନେ ଭକ୍ତମାନେ, ପବିତ୍ର ନଦୀରୁ ପାଣି ଆଣି ସେଇ କାଉଡ଼ିରେ ବୋହିକି, ହଁ, ଖାଲି ପାଦରେ ଶହ ଶହ କିଲୋମିଟର ଚାଲିକି ଶିବ ମନ୍ଦିର ଯାଆନ୍ତି।
ଆଉ ସେ ବି ଖାଲି ପାଦରେ।
ସେ ଯୋଉ ବୋଲବମ୍ ଡାକ, ସେଇଟା ତାଙ୍କ ଭକ୍ତି ଆଉ ସମର୍ପଣର ଗୋଟେ ବଡ଼ ପ୍ରମାଣ।
ଆଚ୍ଛା, ତ ପ୍ରଥମ କଥା ହେଲା ଶ୍ରାବଣ ମାସ। ଏଇ ମାସଟା ହିଁ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଏଇ ପରମ୍ପରା ପାଇଁ?
ଦେଖନ୍ତୁ, ଆମ ହିନ୍ଦୁ ପୁରାଣ ଆଉ ଯୋଉ ବିଶ୍ୱାସ ରହିଛି, ସେ ଅନୁସାରେ ଶ୍ରାବଣ ମାସ ହେଉଛି ଭଗବାନ ଶିବଙ୍କର ସବୁଠୁ ପ୍ରିୟ ମାସ।
ଓହୋ, ହଁ। କୁହାଯାଏ ଏଇ ସମୟରେ ଶିବଙ୍କ ପୂଜା କଲେ ମାନେ ଫଳ ବହୁତ ଶୀଘ୍ର ଆଉ ଭଲ ମିଳେ। ଆଉ ଗୋଟେ ମୁଖ୍ୟ କାହାଣୀ ଅଛି ସେଇ ସମୁଦ୍ର ମନ୍ଥନ ସହ ଜଡ଼ିତା।
ହଁ, ସମୁଦ୍ର ମନ୍ଥନ କଥା ତ ଶୁଣିଛି, ଯୋଉଠିରୁ ଅମୃତ ବାହାରିଥିଲା ଆଉ ବିଷ ବି।
ଏକଦମ, ସେଇ ଯୋଉ ଭୟଙ୍କର ବିଷ ବାହାରିଲା, ହଳାହଳ ବିଷ।
ହଁ, ହଳାହଳ।
ତାକୁ ତ ଭଗବାନ ଶିବ ପିଇ ଦେଇଥିଲେ ପୁରା ସୃଷ୍ଟିକୁ ବଞ୍ଚେଇବା ପାଇଁ।
ସେଇଥିପାଇଁ ତ ତାଙ୍କ ନାଁ ନୀଳକଣ୍ଠ, କଣ୍ଠ ନୀଳ ପଡ଼ିଯାଇଥିଲା। କିନ୍ତୁ ଆଚ୍ଛା, ସେ ବିଷ ପିଇବା ସହିତ ଏ ଯୋଉ ପାଣି ଢାଳିବାର ସମ୍ପର୍କ କ'ଣ?
ହଁ, ସେଇଠି ହେଉଛି ମୁଖ୍ୟ କଥା। ସେ ଯୋଉ ହଳାହଳ ବିଷ, ତାର ପ୍ରଭାବ ଏତେ ତୀବ୍ର ଥିଲା ଯେ ଶିବଙ୍କ ଶରୀରରେ ଭୟଙ୍କର ଉତ୍ତାପ, ମାନେ ଜଳା ସୃଷ୍ଟି ହେଲା।
ବୁଝିଲି।
ତାଙ୍କୁ ଶାନ୍ତି ଦେବା ପାଇଁ, ଶୀତଳ କରିବା ପାଇଁ ଦେବତାମାନେ ତାଙ୍କ ଉପରେ ପବିତ୍ର ଜଳ, ବିଶେଷ କରି ଗଙ୍ଗା ନଦୀର ଜଳ ଧାରା ଢାଳିଲେ।
ଓହୋ, ଆଚ୍ଛା, ତ ସେଇ ପରମ୍ପରା ଏବେ ବି ଚାଲିଛି?
ହଁ, ସେଇ ପରମ୍ପରା ହିସାବରେ ଭକ୍ତମାନେ ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ ଜଳ ଲାଗି କରନ୍ତି। ଏଇଟା ବିଶ୍ୱାସ କରାଯାଏ ଯେ ଏମିତି କଲେ ଶିବ ଖୁସି ହୁଅନ୍ତି ଆଉ ଶାନ୍ତି ପାଆନ୍ତି। ତାମାନେ କାଉଡ଼ିଆମାନେ ଯୋଉ କଷ୍ଟ କରି ପାଣି ଆଣୁଛନ୍ତି, ସେଟା କେବଳ ଗୋଟେ ରୀତି ନୁହେଁ, ମହାଦେବଙ୍କ ପ୍ରତି ଗୋଟେ ସେବା ଭଳି, କୃତଜ୍ଞତା ଜଣାଇବା ଭଳି।
ଏକଦମ ଠିକ୍ କହିଲେ। ସେମାନେ ସୁନ୍ଦର ସଜେଇ ହୋଇଥିବା ବାଉଁଶ କାଉଡ଼ିରେ ପବିତ୍ର ନଦୀର ଜଳ ନିଅନ୍ତି, ତାପରେ ଖାଲି ପାଦରେ କେତେ କେତେ କିଲୋମିଟର ଚାଲନ୍ତି।
ହଁ, ବୈଦ୍ୟନାଥ ଧାମ ହେଉ କି କାଶୀ ବିଶ୍ୱନାଥ, ଆମ ଏଠି ଲିଙ୍ଗରାଜ ମନ୍ଦିର।
ହଁ, ଏମିତି ବଡ଼ ବଡ଼ ଶିବ ମନ୍ଦିରକୁ ଯାଇ ସେ ଜଳକୁ ଶିବଙ୍କ ଉପରେ ଢାଳନ୍ତି। ଏ ଯୋଉ କଷ୍ଟସାଧ୍ୟ ଯାତ୍ରା, ଏହାକୁ ଆତ୍ମଶୁଦ୍ଧିର ଗୋଟେ ମାଧ୍ୟମ ବୋଲି ଧରାଯାଏ।
ମନସ୍କାମନା ପୂରଣ ପାଇଁ ବି ତ କରନ୍ତି।
ହଁ, ମନସ୍କାମନା ପୂରଣ, ନିଜର ଭକ୍ତି, ତପସ୍ୟା ଆଉ କେତେ ସହନଶକ୍ତି ଅଛି ସେଇଟା ଦେଖିବାର ବି ଗୋଟେ ବାଟ।
ଏଥିରେ ଯୋଉ ନିୟମ ସବୁ ପାଳନ କରନ୍ତି, ସେଟା ବି ବହୁତ କଠୋର। ସେ ଗେରୁଆ ଲୁଗା ପିନ୍ଧିବା, ଖାଲି ପାଦରେ ଚାଲିବା, କିଛି ନିର୍ଦ୍ଦିଷ୍ଟ ଖାଦ୍ୟ ଖାଇବା, ମାନେ ସାତ୍ୱିକ ଭୋଜନ, ଆଉ ସବୁବେଳେ ସେ ବୋଲବମ୍ ଜପ।
ହଁ, ଏଇଟା ଶାରୀରିକ ଆଉ ମାନସିକ ସ୍ତରରେ ବି ବହୁତ ବଡ଼ ଚ୍ୟାଲେଞ୍ଜ। ଶ୍ରାବଣ ମାସଟା ତ ସାଧାରଣତଃ ଉପବାସ, ସଂଯମ ଆଉ ଆଧ୍ୟାତ୍ମିକ ଅନୁଶୀଳନ ପାଇଁ ଜଣାଶୁଣା।
ହଁ, ସେଇଟା ତ ଅଛି।
ଆଉ ଏଇ ବୋଲବମ୍ ଯାତ୍ରା ତାକୁ ଆହୁରି କଠିନ କରିଦିଏ। ଏଇ ଶାରୀରିକ କଷ୍ଟ ଆଉ ମାନସିକ ଏକାଗ୍ରତା, ଏଇଟାକୁ ଆମେ ବିଶ୍ୱାସର ପରୀକ୍ଷା କହିପାରିବା। ଆଉ ଅନେକ ଭକ୍ତଙ୍କର ନିଜ ଅନୁଭୂତିରୁ କୁହନ୍ତି ଯେ ଏଇ ତପସ୍ୟା କଲେ ରୋଗ ଭଲ ହୁଏ, ପାପ କ୍ଷୟ ହୁଏ, ଯାହା ମାଗିବ ସେ ବର ମିଳେ।
ଆଉ ଗୋଟେ କଥା, ଶ୍ରାବଣ ମାସର ସୋମବାର ଦିନଗୁଡ଼ିକର କ'ଣ ବିଶେଷ ମହତ୍ତ୍ୱ ଅଛି? ବହୁତ ଶୁଣାଯାଏ ସୋମବାର ବ୍ରତ କଥା।
ହଁ, ନିଶ୍ଚୟ ଅଛି। ସୋମବାର ଦିନଟା ତ ଭଗବାନ ଶିବଙ୍କର ପ୍ରିୟ ଦିନ ବୋଲି ବିଶ୍ୱାସ କରାଯାଏ। ତ ଶ୍ରାବଣ ମାସର ପ୍ରତି ସୋମବାର ଦିନ ଶିବ ପୂଜା ଆଉ ଜଳାଭିଷେକର ମହତ୍ତ୍ୱ ଆହୁରି ବଢ଼ିଯାଏ, ବହୁ ଗୁଣିତ ହୋଇଯାଏ। ଏଇ ଦିନମାନଙ୍କରେ ଭକ୍ତମାନେ ସ୍ୱତନ୍ତ୍ର ଭାବେ ସୋମବାର ବ୍ରତ କରନ୍ତି ଆଉ ବୋଲବମ୍ ଯାତ୍ରା କରୁଥିବା ଲୋକେ ବି ଅଧିକ ଶ୍ରଦ୍ଧାର ସହିତ ଏହି ଦିନ ଜଳ ଲାଗି କରନ୍ତି, ମହାଦେବଙ୍କର କୃପା ପାଇବା ପାଇଁ।
ଆଚ୍ଛା, ଆଉ ଗୋଟେ ଜିନିଷ ଭାବୁଥିଲି, ଶ୍ରାବଣ ମାସ ତ ବର୍ଷା ଦିନେ ପଡ଼େ, ଏହାର କିଛି ସାଙ୍କେତିକ ମହତ୍ତ୍ୱ ଅଛି କି, ମାନେ ଏ ଯାତ୍ରା ସହିତ?
ହଁ, ଏଇଟା ବି ଗୋଟେ ଭଲ ଦିଗ। ଦେଖନ୍ତୁ, ବର୍ଷା ଋତୁ ମାନେ କ'ଣ? ପ୍ରକୃତିର ନୂଆ ଜୀବନ, ସବୁଜିମା, ନବୀକରଣ, ହଁ, ବୃଦ୍ଧି, ଉର୍ବରତା, ଏସବୁର ପ୍ରତୀକ।
ତ ବୋଲବମ୍ ଯାତ୍ରୀମାନେ ବି ଏହି ସମୟରେ ସବୁ ସାଂସାରିକ ଭୋଗବିଳାସ ଛାଡ଼ି ଦେଇଥାନ୍ତି।
ଏକଦମ ସରଳ ଭାବରେ।
ହଁ, ପୁରା ସରଳ ଭାବରେ। ପ୍ରକୃତି ଭିତରେ ଚାଲି ଚାଲି ଯାଆନ୍ତି। ଏଇଟା ଭଗବାନ ଶିବଙ୍କର ଯୋଉ ଆଦର୍ଶ ଅଛି, ସରଳତା, ତ୍ୟାଗ, ବୈରାଗ୍ୟ, ତା ସହିତ କେଉଁଠି ନା କେଉଁଠି ମିଶିଯାଏ।
ପ୍ରକୃତି ସହ ଯୋଡ଼ି ହେବା ଭଳି।
ହଁ, ଏଇଟା ପ୍ରକାରର ପ୍ରକୃତି ସହ ଏକାତ୍ମ ହେବାର ଅନୁଭବ।
ତେବେ ମୋଟାମୋଟି ଭାବରେ ଆମେ ବୁଝିଲେ ଯେ ବୋଲବମ୍ ଯାତ୍ରା କେବଳ ଗୋଟେ ତୀର୍ଥଯାତ୍ରା ନୁହେଁ।
ନା।
ଏହା ଭିତରେ ସମର୍ପଣ ଅଛି, କଠିନ ପରିଶ୍ରମ ଅଛି, ଆତ୍ମଶୁଦ୍ଧି ଅଛି ଆଉ ଶିବଙ୍କ ପ୍ରତି ଗଭୀର ଭକ୍ତି ବି ଅଛି।
ଆଉ ଶ୍ରାବଣ ମାସରେ କରିବାର କାରଣ ହେଲା ପୌରାଣିକ ବିଶ୍ୱାସ। ଆଉ ଏଇ ବିଶ୍ୱାସ ଯେ ଏହି ମାସରେ ମହାଦେବଙ୍କର କୃପା ବହୁତ ସହଜରେ ମିଳିଯାଏ। ସେ ଅଧିକ ସୁଲଭ ଆଉ କଲ୍ୟାଣକାରୀ ହୁଅନ୍ତି। ଆଉ ସେ ଯୋଉ ବୋଲବମ୍ ଧ୍ୱନି, ସେଟା କେବଳ ଗୋଟେ ସ୍ଲୋଗାନ ନୁହେଁ। ସେଇଟା ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରୁ ବାହାରୁଥିବା ଭଲ ପାଇବା, ଶ୍ରଦ୍ଧା, ବିଶ୍ୱାସର ପ୍ରତିଧ୍ୱନି।
ସତରେ।
ଭାରତୀୟ ସଂସ୍କୃତିର ଏକ ବହୁତ ଜୀବନ୍ତ ପରମ୍ପରା।
ନିଶ୍ଚିତ ଭାବେ।